ଶୁଣ, ଶୁଣ, ଶୁଣ! ଆଜି ଆପଣମାନଙ୍କୁ ଅବଗତ କରାଯାଉଛି କି 2019 ମସିହାରୁ ଆସାମୀ ନିରଞ୍ଜନ ବେହେରା, ପିତା ଲେଟ୍ ଘନେଶ୍ୱର ବେହେରା, ଘର ରାଣୀହାଟ, ଥାନା ମଙ୍ଗଳାଙ୍କ ନାମରେ ମାନ୍ୟବର ଜେଏମ୍ଏଫ୍ସି ସିଟି କୋର୍ଟ କଟକଙ୍କ ଦୁଇ ଗୋଟି ଅର୍ଥନୈତିକ ମାମଲା ରୁଜୁ ହୋଇ ବିଚାର ଚାଲୁଅଛି, ଯାହାର କେସ୍ ନମ୍ବର 1 CC 130/19 ଓ 1 CC 26/19। କିନ୍ତୁ ଆସାମୀ ମାନ୍ୟବର କୋର୍ଟଙ୍କ ଆଦେଶ ଏବଂ ନୋଟିସକୁ ଅବମାନନା କରି ସେବେଠାରୁ କୋର୍ଟରେ ହାଜର ହେଉନାହାନ୍ତି।
ଫେରାର ଅଭିଯୁକ୍ତ ଘର ସମ୍ମୁଖରେ ଡେଙ୍ଗୁରା ବାଡ଼ାଇବା ସହ ଘର କାନ୍ଥରେ ନୋଟିସ୍ ଲଗାଇଲା କଟକ ମଙ୍ଗଳାବାଗ ଥାନା ପୋଲିସ। କଟକ ରାଣୀହାଟ ଗୋପାଳ ସାହି ଅଞ୍ଚଳର ଅଭିଯୁକ୍ତ ନିରଞ୍ଜନ ବେହେରା 2019 ମସିହାରୁ ଫେରାର ଥିଲେ। ନିରଞ୍ଜନଙ୍କ ନାଁରେ ଅର୍ଥନୈତିକ ଅପରାଧ ମାମଲାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ 2019 ମସିହାରୁ କୋର୍ଟରେ ହାଜର ହେଉନଥିଲେ, ଯାହାଫଳରେ ସିଟି ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫେରାର ଅଭିଯୁକ୍ତ ନିରଞ୍ଜନଙ୍କ ଘରେ ମଙ୍ଗଳାବାଗ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଡେଙ୍ଗୁରା ବାଡେଇ ସାହି ଭିତରେ ଯିବା ସହ ଏକ ମାସ ଭିତରେ କୋର୍ଟରେ ହାଜର ହେବା ପାଇଁ ନୋଟିସ୍ ପରିବାର ଲୋକଙ୍କ ଉପସ୍ଥିତିରେ ଘର କାନ୍ଥରେ ମାରିଦେଇଛନ୍ତି। ତେବେ ଅନ୍ୟପଟେ ଏହି ଘଟଣାକୁ ନେଇ କିନ୍ତୁ ପରିବାର ଲୋକେ ପୋଲିସ ଉପରକୁ ଦୋଷ ଦେଇଛନ୍ତି। ପୋଲିସ ଦୋଷୀକୁ ନ ଖୋଜି ପାରି ତାଙ୍କ ଉପରେ ମାନସିକ ଚାପ ପକାଉଥିବା ଏବେ ଅଭିଯୋଗ ହୋଇଛି।
ଶୁଣ, ଶୁଣ, ଶୁଣ! ଆଜି ଆପଣମାନଙ୍କୁ ଅବଗତ କରାଯାଉଛି କି 2019 ମସିହାରୁ ଆସାମୀ ନିରଞ୍ଜନ ବେହେରା, ପିତା ଲେଟ୍ ଘନେଶ୍ୱର ବେହେରା, ଘର ରାଣୀହାଟ, ଥାନା ମଙ୍ଗଳାଙ୍କ ନାମରେ ମାନ୍ୟବର ଜେଏମ୍ଏଫ୍ସି ସିଟି କୋର୍ଟ କଟକଙ୍କ ଦୁଇ ଗୋଟି ଅର୍ଥନୈତିକ ମାମଲା ରୁଜୁ ହୋଇ ବିଚାର ଚାଲୁଅଛି, ଯାହାର କେସ୍ ନମ୍ବର 1 CC 130/19 ଓ 1 CC 26/19। କିନ୍ତୁ ଆସାମୀ ମାନ୍ୟବର କୋର୍ଟଙ୍କ ଆଦେଶ ଏବଂ ନୋଟିସକୁ ଅବମାନନା କରି ସେବେଠାରୁ କୋର୍ଟରେ ହାଜର ହେଉନାହାନ୍ତି, ଯାହାଫଳରେ ମାନ୍ୟବର କୋର୍ଟ ଆଇଆଇସି ମଙ୍ଗଳାବାଗଙ୍କୁ ଆସାମୀ ନିରଞ୍ଜନ ବେହେରାଙ୍କ ନାମରେ ୱାରେଣ୍ଟ ଜାରି କରି ତାଙ୍କୁ ଗିରଫ କରି କୋର୍ଟରେ ହାଜର କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆସାମୀ ଚତୁରତାର ସହିତ ବହୁ ବର୍ଷ ହେଲା ଗିରଫଦାରୀ ଠାରୁ ଏଡ଼ାଇବା ପାଇଁ ନିଜ ଲୋକାଲ ଏରିଆରେ ରହୁନାହାନ୍ତି କିମ୍ବା ପୋଲିସକୁ ଆଇନତଃ ଭାବେ ସହଯୋଗ କରୁନାହାନ୍ତି, ଯାହାଫଳରେ ମାନ୍ୟବର ଜେଏମ୍ଏଫ୍ସି ସିଟି କୋର୍ଟ କଟକ ତାଙ୍କୁ ପଳାତକ ଭାବେ ଘୋଷଣା କରିଛନ୍ତି। ତେଣୁ କୋର୍ଟର ଆଜ୍ଞା ବଳରେ ସର୍ବସମ୍ମୁଖରେ ଅବଗତ କରୁଅଛୁ କି ଯଦି ଉକ୍ତ ପଳାତକ ନୋଟିସ୍ ପାଇବାର ଏକ ମାସ ମଧ୍ୟରେ ଆପଣ ପୋଲିସ କିମ୍ବା ମାନ୍ୟବର କୋର୍ଟରେ ହାଜର ନ ହେବେ, ତେବେ ଆପଣଙ୍କୁ ଆପଣଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରାଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।